ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ମହମ୍ମଦନଗର ପାଟଣା ବେଲପାଳ ଗ୍ରାମରୁ ବେଆଇନ ବାଲି ଲୁଟ୍ ଘଟଣାର ତଦନ୍ତ ପାଇଁ ପହଞ୍ଚିଲେ ରାଜ୍ୟ ଖଣି ନିର୍ଦ୍ଦେଶକ ଏବଂ ଯୁଗ୍ମ ନିର୍ଦ୍ଦେଶକ। ପୂର୍ବରୁ ବେଲପାଳଠାରେ ବାଲି ଲୁଟ୍ ନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ ତତ୍କାଳୀନ ଜିଲ୍ଲା ଖଣି ଅଧିକାରିଣୀ ସନ୍ତୋଷ ପ୍ରଭା ସେଠୀ। ଏହି ବେଆଇନ ଖାଦାନରୁ 100 କୋଟିରୁ ଅଧିକ ଟଙ୍କାର ବାଲି ଲୁଟ୍ ହୋଇଥିବା ନେଇ ହୋଇଥିଲା ଅଭିଯୋଗ।
ହଁ, ଆମ ଗ୍ରାମବାସୀ ତରଫରୁ ଅଭିଯୋଗ ତ ହେଇଥିଲା, ବାଲି ଚୋରି ହେଉଛି ସେଇ ବିଷୟରେ ଅଭିଯୋଗ ହେଇଥିଲା। ଚୋରି ତ ରାତିରେ ହେଉଛି, ଏ 2-3 ବର୍ଷ ଧରି ଚାଲିଛି।
ପାଖାପାଖି କେତେ ଟଙ୍କାର ବାଲି ଅନୁମାନ ଚୋରି କରି?
ସେଟା ଆଉ ଆକଳନ ଅଫିସର କରିବେ, ଆମେ କେମିତି କହିବା। ଗଚ୍ଛିତ ହେଉଥାଏ, ବିକ୍ରି ବି ହେଉଥାଏ।
କେଉଁ ଜାଗାକୁ ଅନୁମାନ କରୁଛନ୍ତି, ଜାଣିପାରୁଛନ୍ତି କି?
ଡମ୍ଫରରେ ଯାଉଥାଏ, ଟ୍ରାକ୍ଟରରେ ବିକ୍ରି ହେଉଥାଏ।
କେଉଁ ଜାଗାକୁ ଯାଉଥିଲା?
ଡମ୍ଫର ବାଲା ଜାଣିଥିବେ ଯେ କେଉଁ ନେଇ ପକାଉଛନ୍ତି, ଆମେ ଆଉ ଗ୍ରାମବାସୀ ଜାଣୁ।
ସେଇ ସମୟରେ ବିଭାଗ କ'ଣ ପୁରା ନିଷ୍କ୍ରିୟ ହେଇଥିଲା କି ବିଭାଗ ଚଢ଼?
ହଁ, ଆମେ ତ ବାରମ୍ବାର ଗ୍ରାମବାସୀ ତରଫରୁ କମ୍ପ୍ଲେନ୍ ଦେଲା ପରେ ବି କୌଣସି ପଦକ୍ଷେପ ନିଆଯାଇନି। ଆଜି ହୁଏତ ଆସିଛନ୍ତି, ଆଜି କ'ଣ କରିବେ?
ଯଦି ବାଲି
ବିଶେଷ କରି ଏଇ ଯେଉଁ ବେଲପାଳଠାରେ ଗୋଟେ ମୁମୂର୍ଷ ଅବସ୍ଥାରେ ନଦୀଟା ଅଛି, ସେ ନଦୀର ଗତିପଥ ପରିବର୍ତ୍ତନ ହେଇଗଲାଣି ଅଲରେଡ଼ି। କିନ୍ତୁ ଯେ ଟାଇପ୍ର ବେଆଇନ ସେଠି ଉଠୁଛି, ସରକାର ପାଖରେ ବାରମ୍ବାର ଦାବି ହେଉଛି, କଲେକ୍ଟର ଗ୍ରିଭେନ୍ସ ବି ଜନସାଧାରଣଙ୍କ ତରଫରୁ ଦିଆଯାଉଛି, ଗ୍ରାମବାସୀଙ୍କ ତରଫରୁ ଦିଆଯାଉଛି, ବହୁତ ସମାଜସେବୀ ଅଛନ୍ତି, ଯାଇକରି ବହୁତ ଲଢ଼େଇ ବି କରୁଛନ୍ତି ଆଇନଗତ ହିସାବରେ, କିନ୍ତୁ ପ୍ରତିକାର ଆସୁନି। ସବୁଠୁ ବଡ଼ କଥା ହେଉଛି ଯେ ନିଦରେ ଶୋଇଲା ଭଳିଆ କଥା ହେଉଛି।
ବାହାନଗା ଆର୍ଆଇ ସାଗର ବାସ୍କେ, ତାଙ୍କ ସାନ ଭାଇ ଚନ୍ଦନ ବାସ୍କେ ଏବଂ ତାଙ୍କ ପରିବାର ବାଲି ଲୁଟ୍ କରୁଥିବା ନେଇ ହୋଇଥିଲା ସଙ୍ଗୀନ ଅଭିଯୋଗ। ଏନେଇ ପୂର୍ବରୁ ଖଣି ବିଭାଗ ବାଲି ଚାଲାଣ ବନ୍ଦ କରିବା ପାଇଁ ଉକ୍ତ ବେଆଇନ ଖାଦାନର ମୁଖ୍ୟ ରାସ୍ତାକୁ ଜେସିବି ସାହାଯ୍ୟରେ ଖୋଳି ଦେଇଥିଲେ। ଏହାସହ ରାଜସ୍ୱ ବିଭାଗ 144 ଧାରା ଜାରି କରି ନାଲି ପତାକା ଲଗାଇଥିଲେ। ମାତ୍ର ଆର୍ଆଇ ଶ୍ରୀ ବାସ୍କେ ଆଇନର ଗଳାବାଟ ଦେଇ ସେସବୁକୁ ଉପାଡ଼ି ଫିଙ୍ଗି ଦେଇ ପୁଣି ବାଲି ଉତ୍ତୋଳନ କରି ଚୋରା ଚାଲାଣ କରୁଥିଲେ।
ଜଣେ ଆର୍ଆଇ ଅଛନ୍ତି, ଆମେ ଦେଖିବା, ମାନ୍ୟବର ଜିଲ୍ଲାପାଳଙ୍କର ଆମେ ତାଙ୍କୁ ଅବଗତ କରିବୁ।
ତାକୁ ମଧ୍ୟ ଜିଲ୍ଲାପାଳ ମଧ୍ୟ ତାଗିଦ କରୁଥିବା ଯାହା ସୂଚନା ଅଛି।
ମୁଁ ଜାଣିନି ସେ ଆମର ଇନଭେଷ୍ଟିଗେଟ୍ କରାହେଉଛି ଏବଂ ତାଙ୍କ ନାଁରେ ମୁଁ ଜାଣିଛି ଯାହା ଗତ ବୋଧେ ଜାନୁଆରୀ ମାସରେ ତାଙ୍କ ନାଁରେ ଏଫଆଇଆର୍ ବି ଦିଆହେଇଥିଲା। ମୁଁ ପଚାରିବି ଆମର ଭାରପ୍ରାପ୍ତ ଅଧିକାରୀ ଯିଏ ଅଛନ୍ତି ଥାନାରେ, ତାଙ୍କୁ ପଚାରିବି କ'ଣ ଷ୍ଟେପ୍ ତାପରେ ନେଇଛନ୍ତି, କ'ଣ
4 ମାସ, 4 ମାସ ବିତିବ ପରେ ଆଜି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି ତାଙ୍କ ବିରୁଦ୍ଧରେ।
ମୁଁ ପଚାରୁଛି, ପୋଲିସକୁ ପଚାରୁଛି, ଦେଖିବା। Thank you.
ଆଜି ରାଜ୍ୟ ଖଣି ବିଭାଗର ନିର୍ଦ୍ଦେଶକ ଏବଂ ଯୁଗ୍ମ ନିର୍ଦ୍ଦେଶକ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହିତ ବେଆଇନ ଭାବେ ଗଚ୍ଛିତ ଥିବା ବାଲି ଏବଂ ଡଙ୍ଗା ଜବତ କରିଛନ୍ତି।
ଏଠି ଅଭିଯୋଗ ଆସିଛି ଯେ କେତେଜଣ ବେଆଇନ ଭାବେ ବାଲି ଉତ୍ତୋଳନ କରୁଛନ୍ତି ସୁବର୍ଣ୍ଣରେଖା ନଦୀରୁ। ତେଣୁ ଆମେ ଯାହା ଦେଖିଲୁ ସରକାରଙ୍କୁ ରିପୋର୍ଟ ଦେବୁ ଏବଂ ଗୋଟେ ଜାଗାରେ ଦେଖିଲୁ ବାଲି ଗଦା ହେଇକି ସେପଟେ ଥିଲେ, ସରକାରୀ ଜମିରେ କିଛି ବାଲି ମହଜୁଦ ଅଛି। ଆମେ ନିର୍ଦ୍ଦେଶ ଦେଇଛୁ ଆମର ମାଇନିଂ ଅଫିସରଙ୍କୁ, ତାକୁ ସେ ଅକ୍ସନ୍ କରିଦେବେ। ଏବଂ ଆଉ ଗୋଟେ ଜାଗା ବର୍ତ୍ତମାନ ଆମେ ଦେଖିଲୁ ଏଇଠି ପାଖରେ ପ୍ରାଇଭେଟ୍ ଲ୍ୟାଣ୍ଡ ବୋଲି କହୁଛନ୍ତି, ସେ ପ୍ରାଇଭେଟ୍ ଲ୍ୟାଣ୍ଡରେ ବି କିଛି ବାଲି ମହଜୁଦ ଅଛି। ତାକୁ ଆକଳନ କରି ତାକୁ ବି ଆଇନ ଅନୁସାରେ ଯାହା କରିବା କଥା।
ବାଲେଶ୍ୱରରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।